ଜୟ ଜୟ ସୀତାରାମ, ଜୟ ଜୟ ରାଧେଶ୍ୟାମ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀମଦ୍ ସଦ୍ଗୁରୁ ସରକାର କି ଜୟ, ଅନନ୍ତ କୋଟି ଭକ୍ତ ବୃନ୍ଦ କି ଜୟ। ଆଜି ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରବଚନ ଶୃଙ୍ଖଳା ଆରମ୍ଭ କରିବା। ତାର ନାଁ ହେଲା ମୁଁ କିଏ ଓର ମୋର କିଏ। ଏହି ପ୍ରଶ୍ନ ଶୁଣି ଆପଣମାନଙ୍କୁ କିଛି ବିଚିତ୍ର ଲାଗିପାରେ, ହେଲେ ସମସ୍ତେ କହିପାରନ୍ତି ମୁଁ କିଏ ମୋର କିଏ ଏଇଟା ସମସ୍ତେ ଜାଣନ୍ତି, ତ ଏଟାକୁ ଆଲୋଚନା କରିବାର କ'ଣ ଦରକାର? ଏଟା ସମସ୍ତେ ଜାଣନ୍ତି ନାହିଁ। କୋରଡ଼ରେ ଅରବରେ କିଏ ଜଣେ ଜାଣନ୍ତି ମୁଁ କିଏ ମୋର କିଏ ପ୍ରଶ୍ନର ଉତ୍ତର, ଆଉ ଅନୁଭୂତ ସିଦ୍ଧ ରୂପରେ ତାର ପ୍ରମାଣିତ ହୋଇସାରିଛି। ସେଥିପାଇଁ ଆମକୁ ଏ ପ୍ରଶ୍ନର ଗମ୍ଭୀର ଭାବରେ ଆଲୋଚନା କରିବାକୁ ପଡ଼ିବ। ତ କେମିତି ଜାଣିବା ମୁଁ କିଏ ମୋର କିଏ? କିଏ ତାର ଉତ୍ତର ଦେବ? କୌଣସି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମ ପାଖରେ କ'ଣ ଉପାୟ ଅଛି? ଯିଏ ଜାଣିଛନ୍ତି ତାକୁ ପଚାରିଲେ ସେ ଆମକୁ କହିଦେବେ। ହେଲେ କିଏ ଜାଣିଛି ସେଇଟା କେମିତି ଜାଣିବା? ଆମ ସଂସାରରେ ପାଖଣ୍ଡତା ପରିପୂର୍ଣ୍ଣ, କିଏ ଧୋକା ମଧ୍ୟ ଦେଉଥିବ। ତ ସେଥିପାଇଁ ବ୍ୟକ୍ତିଠାରୁ ଦୂରରେ ରହିବା। ଆମେ ଜାଣିପାରିବାନି କିଏ ଜାଣିଛି ନା ଜାଣିନି, କାରଣ ଆମେ ନିଜେ ଜାଣିନା। ସେଥିପାଇଁ ଆମକୁ ଶାସ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ, ବେଦ ପ୍ରମାଣ, ଯେଉଁଠିକି କୌଣସି ସନ୍ଦେହ ନଥିବ। ସାଧାରଣତଃ ତିନି ପ୍ରକାର ପ୍ରମାଣ ମାନାଯାଏ। ଏକ ହେଲା ପ୍ରତ୍ୟକ୍ଷ ପ୍ରମାଣ, ଦ୍ୱିତୀୟ ହେଲା ଅନୁମାନ ପ୍ରମାଣ ଏବଂ ତୃତୀୟ ହେଲା ଶବ୍ଦ ପ୍ରମାଣ। ତ ଆମେ ଏଇ ତିନୋଟି ପ୍ରମାଣ ବ୍ୟବହାର କରି କରି ଆଲୋଚନା କରିବା ଯେ ମୁଁ କିଏ ମୋର କିଏ। ଯେମିତି ଆପଣଙ୍କୁ ପଚରାଯାଏ ଆପଣ କିଏ, ନୂଆ ଜଣେ ବ୍ୟକ୍ତି ପଚାରିଲା କିମ୍ବା ମୁଁ କେବେ ଭେଟିଲି ଆପଣଙ୍କୁ ପଚାରିଲି ଆପଣ କିଏ ବୋଲି, ତ ଆପଣ ଉତ୍ତର ଦେବେ ମୁଁ ଜଣେ ଡାକ୍ତର, ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ ଅଧ୍ୟାପକ, ମୁଁ ଜଣେ ବୈଜ୍ଞାନିକ, ମୁଁ ଜଣେ ଦାର୍ଶନିକ। ଏଗୁଡ଼ାକ ଆପଣଙ୍କର ବୃତ୍ତି। ହେଲେ ଆପଣ କିଏ? ଆପଣଙ୍କର ଯେଉଁ ପଦବୀ ଅଛି ସେଟାକୁ ମୁଁ ପଚାରୁନି, ଆପଣ କିଏ ମୁଁ ପଚାରୁଛି। ତ ଆପଣ କହିବେ ମୁଁ ମୋ ପିତାଜୀ ମାତାଜୀଙ୍କ ପୁତ୍ର ବୋଲି କହିପାରନ୍ତି। ହେଲେ ସେଇଟା ଆପଣଙ୍କର ଶରୀରର ପହଚାନ, ଆପଣଙ୍କର ନୁହେଁ। ମୁଁ ଆପଣ କିଏ ବୋଲି ପଚାରୁଛି, ଆପଣ ଆପଣଙ୍କର କିଏ ବୋଲି କହୁଛନ୍ତି, ମୋର କିଏ କହୁଛନ୍ତି। ମୁଁ କିଏ ବୋଲି ପଚାରୁଛି। ତ ଆଉ କହିପାରନ୍ତି ମୁଁ ଜଣେ ଭାରତୀୟ, ତ ଭାରତରେ ଏବେ ଅଛି ସେଥିପାଇଁ ମୁଁ ଭାରତୀୟ ଅଛି। ମୁଁ ବାହାରକୁ ପଳେଇଗଲି, ଭାରତରେ ଜନ୍ମ ନ ହୋଇକରି ଆମେରିକାରେ ଜନ୍ମ ହେଲି, ମୁଁ ଆମେରିକୀୟ ହେଇଗଲି। ସେଥିପାଇଁ କି ଚୀନରେ ରହିଲି, ଚିନି ହେଇଗଲି, ସାଉଦି ଆରବରେ ରହିଲି, ସାଉଦି ଆରବର ନାଗରିକ ହେଇଗଲି। ସେଥିପାଇଁ ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ। କ'ଣ ମହତ୍ତ୍ୱପୂର୍ଣ୍ଣ? ମହତ୍ତ୍ୱପୂର୍ଣ୍ଣ ଏହା ଯେ କେମିତି ହେଲା, ସେଥିପାଇଁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ପ୍ରଥମେ ଆମକୁ ବହୁତ ସରଳ ଉପାୟ ଅଛି। ମୋର ଯେଉଁଟା ଗୁଡ଼ିକ ମୋର ମୋର ବୋଲି କୁହାଯାଉଛି ସେଠାରୁ ନିଜକୁ ଅଲଗା କରିବାକୁ ପଡ଼ିବ। ମୋର ଶରୀର ରୋଗାକ୍ରାନ୍ତ ହେଇଯାଉଛି କିମ୍ବା ମୋର ଶରୀରର ଓଜନ ବଢ଼ୁଛି କିମ୍ବା ମୁଁ ପତଳା ହେଉଛି ବୋଲେ ମୋର ଯେଉଁଟା ଲଗାଗଲା ସେଇଟା ମୁଁ ନୁହେଁ, ମୋର ହେଲା ସମ୍ବନ୍ଧକାରକ ଏବଂ ଏହା ମୁଁ ଠାରୁ ଅଲଗା। ସେଥିପାଇଁ ମୋର ମନ ବିଚଳିତ ଅଛି, ତାହେଲେ ମନ ତମେ ନୁହେଁ, କାରଣ ମନକୁ ଜାଣିବା ବ୍ୟକ୍ତି ହେଲା ତମେ। ମୋର ବଙ୍ଗଲା ଘର, ତାମାନେ ଘର ବଙ୍ଗଲା ତମେ ନୁହେଁ। ମୋର ପୁଅ ଝିଅ, ମୋର ମା ବାପା, ମୋର ସ୍ତ୍ରୀ, ମୋର ଗାଡ଼ି, ମାନେ ମୁଁ ଏଗୁଡ଼ିକ ନୁହେଁ। ମୋର ବୁଦ୍ଧି ଗଲତ ନିର୍ଣ୍ଣୟ ନେଲା, ତା ଅର୍ଥ ମୁଁ ବୁଦ୍ଧି ନୁହେଁ, ମୁଁ ସେଟା ଜାଣୁଛି ବୁଦ୍ଧି ଗଲତ ନିର୍ଣ୍ଣୟ ନେଲା, ମୁଁ ହେଲା ଜ୍ଞାତା, ବୁଦ୍ଧିର ସାକ୍ଷୀ, ଦ୍ରଷ୍ଟା, ସେଥିପାଇଁ ମୁଁ ବୁଦ୍ଧି ମଧ୍ୟ ନୁହେଁ। ମୋର ସ୍ମୃତି ଭ୍ରଷ୍ଟ ହେଇଗଲା, ଅର୍ଥ ମୁଁ ସ୍ମୃତି ମଧ୍ୟ ନୁହେଁ, ସେଠାରୁ ଅଲଗା। ମୁଁ ଅଭିମାନ ଅହଙ୍କାର କଲି, ଅର୍ଥାତ୍ ମୁଁ ଅହଙ୍କାର ମଧ୍ୟ ନୁହେଁ, ତାଠାରୁ ଅଲଗା। ତାହେଲେ ସେ ମୁଁ କିଏ? ଏପର୍ଯ୍ୟନ୍ତ ମୋର ମୋର ଗଲା, ତାପରେ ଏବେ ମୁଁ ଆସିବ। ତ ସେ ମୁଁକୁ ଶାସ୍ତ୍ର ଅନୁସାରେ ଆତ୍ମା କୁହାଯାଏ, ଜୀବାତ୍ମା, ଜୀବ, ସୋଲ୍, ଅଂଶ କୁହାଯାଏ। ତ ସେ ମୁଁ ଆମର କୌଣସି ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ଜଣାଯାଇପାରିବ ନାହିଁ। ସେଥିପାଇଁ ଯେତେ ଏତେ ବୟସ ହେଲା ପରେ ବି, ଅନନ୍ତ ଜନ୍ମ ଗଲା ପରେ ମଧ୍ୟ ଆମେ ଏପର୍ଯ୍ୟନ୍ତ ମୁଁ କିଏ ଜାଣିପାରି ନାହିଁ। କାରଣ ଏହା ଯେଉଁ ଜାଣିବାର ସାମାନ ଅଛି, ସେଗୁଡ଼ିକ ମୁଁ ଠାରୁ ତଳରେ। ତ ପ୍ରକାଶକ ଦ୍ୱାରା ପ୍ରକାଶିତ ବସ୍ତୁ ନିଜର ପ୍ରକାଶକର ପ୍ରକାଶିକ ହୋଇପାରିବ ନାହିଁ, ଏହା ସାଧାରଣ ନିୟମ। ତ କେମିତି ଜାଣିହେବ ମୁଁ କିଏ? ତର୍କ ଦ୍ୱାରା ଜାଣିଗଲେ ଯେଉଁଟା ମୋର ନୁହେଁ ସେଇଟା ହେଲା ମୁଁ। ହେଲେ ସେ ମୁଁ କ'ଣ ଜାଣିବାକୁ ହେଲେ ଆମକୁ ମୌନ ରହିବା ପାଇଁ ପଡ଼ିବ, ଶାନ୍ତ ହେବାକୁ ମନକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ। କେବଳ ଧ୍ୟାନ ଦ୍ୱାରା ହିଁ ଆମେ ଜାଣିପାରିବା ମୁଁ କିଏ। ଜାଗରଣ ଦ୍ୱାରା ଆତ୍ମବୋଧ ହେବ। ତ ଶାସ୍ତ୍ର, ବେଦ, ପୁରାଣ, ଇତିହାସ, ରାମାୟଣ, ମହାଭାରତ, ବେଦାନ୍ତ ଏଗୁଡ଼ିକ, ଭାଗବତ ମୁଁ ବିଷୟରେ କ'ଣ କହୁଛି? ତ ଏଗୁଡ଼ିକ ଗୋଟେ ସମସ୍ୟା ଯେ ଏଗୁଡ଼ିକ ଆମେ ଗ୍ରନ୍ଥ ଗୁଡ଼ିକ ଆମେ ପଢ଼ି ନିଜେ ବୁଝିପାରିବା ନାହିଁ, କାରଣ ଏ ଗ୍ରନ୍ଥ ଗୁଡ଼ିକରେ ଶବ୍ଦ କିଛି ଅଛି, ତାର ଅର୍ଥ କିଛି ଅଛି। ସେଥିପାଇଁ ଯିଏ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁ ମହାପୁରୁଷ, ସେ ହିଁ ସହି ଅର୍ଥ ଶାସ୍ତ୍ରର କରିପାରିବେ। ଆମେ ଯଦି ଶାସ୍ତ୍ର କିଣିକି ପଢ଼ା, ତାହେଲେ ଅର୍ଥର ଅନର୍ଥ ହେଇଯିବ, ଆମର ସର୍ବନାଶ ହେବ, ଆଉ ସନ୍ଦେହ ଜନ୍ମ ହେବ, ଆଉ ସନ୍ଦେହର ଦୂରାକରଣ ନ ହେବା ପର୍ଯ୍ୟନ୍ତ ଆମେ ଅଶାନ୍ତିରେ ରହିବା। ସେଥିପାଇଁ ଗୀତାରେ ଭଗବାନ କହିଛନ୍ତି ଯେ ଅଜ୍ଞଶ୍ଚ ଅଶ୍ରଦ୍ଧାଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ନାୟମ ଲୋକେସ୍ମି ନ ପରୌ ସୁଖମସ୍ତି ସଂଶୟାତ୍ମନ। ତ ସଂଶୟ ଆତ୍ମା ଆଉ ଯିଏ ମୂର୍ଖ ତାର ସର୍ବନାଶ ହୁଏ। ସେ ନା ଏହି ଲୋକରେ ସୁଖ ପ୍ରାପ୍ତି କରେ ନା ପରଲୋକରୁ ତାକେ ସୁଖ ପ୍ରାପ୍ତି ହୁଏ। ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ତ ମୁଁକୁ କୁହାଯାଇଛି, ବେଦରେ କୁହାଯାଇଛି ଚିନ୍ମାତ୍ରେ ଶ୍ରୀହରିର ଅଂଶ। ଆମେ ଭଗବାନ ଶ୍ରୀହରି ପରମ ପୁରୁଷ ଭଗବାନଙ୍କର ଅଂଶ। ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତନ୍ଧିବି। ପାଦ ଅର୍ଥ ଅଂଶ, ଆମେ ଭଗବାନଙ୍କର ଅଂଶ ସ୍ୱରୂପ। ସେ ତ ଭଗବାନଙ୍କର ଅଂଶ ଆମର ଶରୀର ନୁହେଁ, ଆମର ମନ ନୁହେଁ, ଆମେ ଯେଉଁ ଆତ୍ମତତ୍ତ୍ୱ ରହିଲା, ଦିବ୍ୟ ତତ୍ତ୍ୱ, ସେଟା ହେଲା ଭଗବାନଙ୍କର ଅଂଶ। ତ ଯାହାର ଅଂଶ ଆମେ, ସେ ହେଲା ମୋର ହେଇଗଲା। ତ ସେ ମୋର ଭଗବାନ କିଏ, ଭଗବାନ କାହାକୁ କୁହାଯାଏ, ତ ସେ ବିଷୟରେ